ବାହାନା କରୁଛନ୍ତି। ତାମାନେ ଇଏ ଡରି ଯାଉଛନ୍ତି ନା ସତ କହୁଛନ୍ତି କେଜାଣି?
କେଦାର ଭାଇ, ଗୌରୀ ଦିଦିଙ୍କୁ ସେପଟେ ଚାହାନ୍ତୁ।
ହ୍ୱାଟ୍? ନା ପିୟୁଷ, ଗୁରୁଦେବ କହିଛନ୍ତି।
ଏମିତି ହେଇପାରିବନି। ଯଦି ଦିବ୍ୟାକୁ ସାନ ମା କୋଳରେ ରଖିଦିଏ ତାହେଲେ ସବୁ ଅନର୍ଥ ହେଇଯିବ। ସାନ ମାଙ୍କର କିଛି ହବା ପୂର୍ବରୁ ଦିଦିଙ୍କୁ ତାଙ୍କ ଝିଅ ଦିବ୍ୟା ବୋଲି ଜଣା ପଡ଼ିବା ଦରକାର, ନହେଲେ ସବୁ ଓଲଟ ପାଲଟ ହେଇଯିବ।
ନାଇଁ ପିୟୁଷ, ତୁ ଇଏ କ'ଣ କରୁଛୁ? ରହିଯା ପିୟୁଷ। ଗୁରୁଦେବ କହିଛନ୍ତି ଦିବ୍ୟା ଏବେ ତା କାମ କରିବ, ସେ ସାନମାଙ୍କ ଉପରେ ତା ପ୍ରତିଶୋଧ ନେବ। ଇଏ ତୁ କ'ଣ କରିଦେଲୁ ପିୟୁଷ?
ତୁମେ କ'ଣ କରୁଛ? କେତେ ବଡ଼ ଅନର୍ଥ ହେଇଥାନ୍ତା ଜାଣିଛ?
କି ଅନର୍ଥ ପିୟୁଷ?
କ'ଣ ହେଲା?
କି ଅନର୍ଥ ହେଇଥାନ୍ତା ପିୟୁଷ?
ଓ ସିଟ୍, ପିୟୁଷ ଫସିଗଲା, ମତେ ତାକୁ ବଞ୍ଚେଇବାକୁ ପଡ଼ିବ। ଅନର୍ଥ ମାନେ ତମେ ଦିବ୍ୟାକୁ ସାନମାଙ୍କ ହାତରେ ଟେକି ଦଉଥିଲ, ସାନମା ଦିବ୍ୟାକୁ ଧରିବା ପାଇଁ ପ୍ରସ୍ତୁତ ହେଇନଥିଲେ। ଯଦି ଦିବ୍ୟା ସାନମାଙ୍କ କୋଳରୁ ଖସି ପଡ଼ିଥାନ୍ତା କି ତାକୁ ଧରିବା ବେଳେ ଯଦି ଗରମ ତରକାରୀ ତା ଉପରେ ପଡ଼ିଯାଇଥାନ୍ତା। ଆରେ ମ୍ୟାଡ୍ ଲିପ୍ସା, ମୁଣ୍ଡ ତମର ଠିକ୍ ଅଛି?
ସରି।
ଏ ପିୟୁଷ ବି ବେଳେବେଳେ ଓଭର ସ୍ମାର୍ଟ ହେଇଯାଏ, ମୋତେ ତାକୁ ବୁଝେଇବାକୁ ହବ। କିନ୍ତୁ ଆଜି ନୁହଁ, ଆଜି ହୋଲିର ଦିନ।
ଆରେ ମୁଁ ଆକୁ ମନା କରୁଛି ଛୁଆଟାକୁ ମତେ ଦେ ନା, ଦେ ନା, ମୋ ପାଖକୁ ଆଣେ ନା। ଏମିତି ଇଏ ଭୋକରେ ମରି ଯାଉଥିଲା, ମୋ କୋଳରେ ଆଣିକି ଛୁଆଟାକୁ ଥୋଇ ଦଉଥିଲା। ଏବେ ଯା, ଯା ଖାଇବୁ କେତେ ଖା।
ହଉ, ଯାହା ହବାର ଥିଲା ହେଇଗଲା, ଏବେ ଭୁଲିଯାଅ ସେସବୁ।
ଓ ହ୍ୟାଲୋ ଡିଜେ ଭାଇ, ଆରେ ମ୍ୟୁଜିକ୍ କ'ଣ ପାଇଁ ବନ୍ଦ କଲ?
ଗୀତ ଚାଲୁ, ମ୍ୟୁଜିକ ବଜାଅ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love, ହେ ବୋମା।
ସମସ୍ତେ ଏବେ ଥକି ଯାଇଥିବେ, ଏବେ ଖାଇ ନିଅନ୍ତୁ।
ଏବେ 100% ସିଓର ହେଇଗଲି, ମାଧବୀକୁ ଦିବ୍ୟା ପାଖରୁ ବିପଦ ଅଛି। ଦିବ୍ୟା ହେଉଛି ବିମଳାର ପୁନର୍ଜନ୍ମ। ଏବେ ମୁଁ ଦିବ୍ୟାକୁ ୟୁଜ୍ କରି ମାଧବୀକୁ ଶେଷ କରିପାରିବି।
ଏଇ, ସବୁ ସାରିଦେଲୁ, ସାରିଦେଲୁ ସବୁ। ସତରେ ଆ ମୁଣ୍ଡ ଖରାପ, ଆ ମୁଣ୍ଡ ଖରାପ ହେଇଯାଇଛି। ସବୁ ଯାକ ଖାଇବା ମୋ ଉପରେ ଢାଳି ପକେଇଲା। ଆଲୋ, ଦେଖି କଣ ଚାଲି ପାରୁନୁ? ଭୋକରେ ତୁ ଏମିତି ମରିଯାଉଛୁ। ଖାଇବା ପାଇଁ ଖାଲି ଖା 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 ହଉଛି, ମରୁନୁ ତୁ। ଆଲେ ଖାଇବୁ ଯଦି ଖା, ଏବେ ଯା ଖା ଖା। ଗଲା, ମୋ ଶାଢୀଟା ପୁରା ଅଇଁଠା ହେଇଗଲା। ମୁଁ ଯାଏ ଏ ଶାଢୀଟାକୁ ଆଗ ବଦଳେଇକି ଆସେ। ମରିଯା ତୁ।
ନା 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 ନା, କାନ୍ଦିନି ମାମା, କାନ୍ଦିନି, କାନ୍ଦିନି। ଗୌରୀ, ତମମାନେ ଖାଅ, ମୁଁ ଦିବ୍ୟାକୁ ଭିତରେ ଶୋଇ ଦେଇକି ଆସୁଛି।
ରୁହ, ଆମେ ଶିବମ ଆଉ ଶିବିକାକୁ ବି ଭିତରକୁ ନେଇଯିବା। ମୁଁ ଯିବି ତମ ସାଙ୍ଗରେ। ନାଇଁ ଦିଦି, ତମେ ଥାଅ, ମୁଁ ଯାଉଛି।
ସ୍ୱପ୍ନା, ତମେ ଛୁଆଙ୍କୁ ଭିତରେ ରଖି ଏଠିକି ଲଞ୍ଚ ଏନ୍ଜୟ କରିବାକୁ ଆସିଯିବ। ମୁଁ ଦିବ୍ୟା ଆଉ ଏଇ ଦି ଜଣଙ୍କୁ ସମ୍ଭାଳୁଥିବି। ଦୋଳି ରଖିଦେଲା ତ? ହଉ, ତମେ ଏବେ ଯାଅ ରଙ୍ଗ ଖେଳ, ମୁଁ ଛୁଆଙ୍କ କଥା ବୁଝିବି।
ପିୟୁଷ ଭାଇ, ଏଇଟା କ'ଣ ଖାଇବା ବେଳ? ଆରେ ଦେଖ ମୁଁ କ'ଣ ଆଣିଛି, ଦେଖୁଛ ତ? ଇଏ ହଉଛି ସେଇଆ ମିଶିଛି ପୁରା ସେଇ ପଣା, ସେଇ ପଣା ପିଅ।
ଆରେ ଆରେ ପିୟୁଷ, ପିୟୁଷ ରହ, କୁଆଡ଼େ ଯାଉଛୁ? ଆରେ ଟିକେ ୱେଟ୍ କର।
ଆରେ ଡିଜେ ଭାଇ, ଆରେ ମ୍ୟୁଜିକ ପ୍ଲେ କର।
କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି।
ଦିବ୍ୟା, ଏଇଟା ତ ପ୍ରମାଣ ହେଇସାରିଛି, ତୋଠୁ ମାଧବୀକୁ ବିପଦ ଅଛି। ସେଥିପାଇଁ ପିୟୁଷ ତତେ ମୋ ହାତରୁ ଟାଣିକି ନେଇଗଲା। ତୋ ପାଖରେ କ'ଣ ସତରେ ଦିବ୍ୟ ଶକ୍ତି ଅଛି? ସେଇଟା ମୁଁ ଦେଖିବା ଏବେ ବାକି ଅଛି। ଆଉ ସେଇଥିପାଇଁ ମୋତେ ପୁଣି ଥରେ ଟେଷ୍ଟ ନେବାକୁ ପଡ଼ିବ, ମୋତେ ହର୍ଟ କରିବାକୁ ପଡ଼ିବ ତତେ। ଆଉ ତୁ ଯଦି ସତରେ ଦିବ୍ୟ ଶକ୍ତି ପାଇଥାଉ, ତୁ ତୋ ନିଜକୁ ବଞ୍ଚେଇବୁ, ନଚେତ୍ ତୋର ଯଦି କିଛି ହେଇଯାଏ ମୁଁ ସିଧା ମାଧବୀ ଉପରେ ଦୋଷ ଦେବି ଆଉ ତୁ ବି ଚାଲିଯିବୁ। ମାଧବୀ ମୋତେ ପିଛା କରିବା ବି ଶେଷ। ନାଇଁ ନାଇଁ, ୟା ମାନେ ଦିବ୍ୟା ଗୋଟେ ଦିବ୍ୟ ଶକ୍ତି ପାଇଥିବା ଛୁଆ, ଏ କଥା ସତ। ମୁଁ ଯେମିତି ଦିବ୍ୟାକୁ ମାରିବାକୁ ନାଟକ କଲି, ସେ ସାପ ତା ଜୀବନ ବଞ୍ଚେଇବାକୁ ଚାଲି ଆସିଲା। ତା ଅର୍ଥ ମାଧବୀଠୁ ଦିବ୍ୟା ପ୍ରତି ଯଦି ବିପଦ ଅଛି ବୋଲି ଏ ସାପ ଜାଣିବ, ତାହେଲେ ମାଧବୀକୁ ମାରିଦବ। ମୋ ପ୍ଲାନ୍ ସକ୍ସେସଫୁଲ୍ ହେଲା। ମାଧବୀ, ମୋ ବିଷୟରେ ତୁ ବହୁତ କିଛି ଜାଣୁ। ଏବେ ତୋଠୁ ସବୁଦିନ ପାଇଁ ମୁକ୍ତି ପାଇଯିବି ମୁଁ।
ଏ ନାଇଁ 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 ଭାଇ, ସେମିତି ନୁହଁ, ସେମିତି ନୁହଁ। ସମସ୍ତଙ୍କ ସାଙ୍ଗରେ ଭାଇ। ସମସ୍ତେ ପ୍ରଥମେ ସର୍କଲ କରି ଗୋଲ ହେଇକି ଠିଆ ହୁଅ, ତାପରେ।
ୱେଟ୍ ୱେଟ୍, ଗୌରୀ ନାହାନ୍ତି, ମୁଁ ତାଙ୍କୁ ଟିକେ ଡାକି ଆଣେ। ଗୌରୀ, ଆସୁନ ପଣା ପିଇବ।
ନାଇଁ ନାଇଁ କେଦାର, ମୁଁ ସେଗୁଡ଼ା ପିଇବିନି। ଲିପ୍ସା ଛୁଆମାନଙ୍କୁ ନେଇକି ଭିତରକୁ ଯାଇଛି, ଆଉ ମୋର ତା ଉପରେ ଟିକେ ବି ଭରସା ନାହିଁ। ମୋତେ ସେମାନଙ୍କ କଥା ବୁଝିବାକୁ ପଡ଼ିବ। ସେଥିପାଇଁ ମୁଁ ଶୀଘ୍ର ଲଞ୍ଚ ସାରିକି ଦିବ୍ୟା, ଶିବିକା, ଶିବମ ପାଖରେ ରହିବି।
ଆରେ ଆସିଲ, ତମେ ଆସ।
ଆରେ ନାଇଁ, ମୁଁ ଯିବିନି।
ଭାଇ, ତମେ ଆସ, ଆସ ଭାଇ, ଆସିଲ ଭାଇ, ଆସିଲ, ଆସ ତମେ।
ଆଲୋ ସୁନା କନିଆ, କରିଦେଲୁ କିମିଆ, ଖିଲି ଖିଲି ହସରେ ଭୁଲିଗଲି ଦୁନିଆ। ଟଣା ଟଣା ଆଖି ତୋର ମତେ ଟାଣି ନଉଛି, କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି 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 ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି।
ଶୁଣନ୍ତୁ, ଆପଣ ହୁଏତ ମୋତେ ଆପଣଙ୍କ ଶତ୍ରୁ ବୋଲି ଭାବିପାରନ୍ତି, କିନ୍ତୁ ଗୌରୀର ଝିଅ କିଏ ଆଉ କ'ଣ ମୁଁ ଯଦି ଆପଣଙ୍କୁ କହିଦିଏ, ଯିଏ ଆପଣଙ୍କୁ ମାରିବାକୁ ଯାଉଛି ସେଇ ଗୌରୀର ହଜି ଯାଇଥିବା ଝିଅଟା କୋଉଠି ଅଛି ମୁଁ ଜାଣିଛି, ଆଉ ସେ କିଏ ମୁଁ ଜାଣିଛି।
ତତେ କ'ଣ ଲାଗୁଛି ମୁଁ ପାଗଳଙ୍କ ଡାକ୍ତରଖାନାରୁ ଖସିକି ପଳେଇ ଯାଇଛି ନା ମୁଁ କ୍ଷୀର ଖିଆ ଛୁଆ ତୋ କଥାକୁ ବିଶ୍ୱାସ କରିବି?
ଠିକ୍ ଅଛି, ଆପଣଙ୍କୁ ବିଶ୍ୱାସ ହଉନି ତ, ସେଇଥିପାଇଁ ମୁଁ କିଛି ଆପଣଙ୍କୁ ପ୍ରମାଣ ଦେଉଛି। ମୁଁ ସବୁ କିଛି ଜାଣିଛି। ତାକୁ ଯେଉଁ ହସ୍ପିଟାଲରୁ କିଡ଼ନାପ୍ କରାଯାଇଥିଲା ସେଇଟା ବି ମୁଁ ଜାଣେ। ଯିଏ କିଡ଼ନାପ୍ କରିଥିଲା ତା ନାଁ ହେଉଛି ଜୀବନ। ଆଉ ଏଇ କଥା ବି ମୁଁ ଜାଣେ, ଆପଣ ଭାଇ ବିକ୍ରାନ୍ତ ଜଣେ ଅପରାଧୀ, ସେ ଜେଲରେ ଥିଲେ। ମାଧବୀ ମ୍ୟାଡ଼ାମ, କେଦାର ମୋତେ ଏଠି ଖାଲିଟାରେ ରହିବାକୁ ଦେଇନାହାନ୍ତି, କାରଣ ଅନେକ ଗୁପ୍ତ କଥା, ଅନେକ ସିକ୍ରେଟ୍ସ ମୋତେ ଜଣା। ଆପଣ ଆଉ ମୁଁ, ଆମ ଦୁଇ ଜଣଙ୍କ ଉଦ୍ଦେଶ୍ୟ ସମାନ। କେଦାର ଆଉ ଗୌରୀଙ୍କ ସମ୍ପତ୍ତି ପଛରେ ପଡ଼ିଛେ ଆମେ। ତେଣୁ ଆମେ ପରସ୍ପରର ବାଟରେ କଣ୍ଟା ହେବା ଅପେକ୍ଷା ଆମେ ମିଶିକି ଏ କାମ କରିବା।
ଲିପ୍ସାକୁ ଅନେକ ଗୁପ୍ତ କଥା, ଅନେକ ରହସ୍ୟ ଜଣାଅଛି। ଯଦି ସିଏ ଗୌରୀର ସେ ହଜିଯାଇଥିବା ଝିଅ ବାବଦରେ ସତରେ ଜାଣିଥାଏ, ଆଉ ଯଦି ତାକୁ ଜଣାଥାଏ ସେ ଝିଅଟା କୋଉଠି ଅଛି, ମୁଁ ତୋତେ କ'ଣ ପାଇଁ ବିଶ୍ୱାସ କରିବି?
ପ୍ରମାଣ ଆପଣଙ୍କୁ କେଦାର ରୁମ୍ରେ ମିଳିଯିବ।
କିଏ ଜାଣେ, ତୁ ଯଦି ମୋତେ ଧୋକା ଦଉଥିବୁ, ହୁଏତ ତୋର ଏଇଟା ଗୋଟେ ଚାଲ ହେଇପାରେ।
ଯାଇକି ଦେଖିବାରେ ପ୍ରୋବ୍ଲେମ୍ କ'ଣ? ଯଦି ପ୍ରମାଣ ନ ମିଳେ ଏ ଛୁରୀ ରଖିଥାନ୍ତୁ। ମୁଁ ଯଦି ମିଛ କହୁଥାଏ ତାହେଲେ ଏଥିରେ ମୋତେ ମାରିଦେବେ।
ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ, ଖେଳ ହବ ପୁରା କସ। ତୁ ମୋ ଦରଜ, ତୁ ମୋ ମଲମ, ତୋ ପାଇଁ ମନରେ ପ୍ରେମ ଖାଲି ପ୍ରେମ, ମୋ ଛାତି ଚିରି ଦେଖିନି। Oh my love, oh my love.
ଭିତରକୁ ଯାଇକି ଦେଖନ୍ତୁ। ଗୌରୀ ଝିଅ ଯିଏ, ସେ ବିମଳାଙ୍କ ପୁନର୍ଜନ୍ମ। ସେ କିଏ ତା ଉତ୍ତର ପାଇଯିବେ। ଦିବ୍ୟାର ଦୋଳିରେ ତା ମୁଣ୍ଡ ତଳେ ଗୋଟେ କାଗଜ ଅଛି, ସେଥିରେ ସବୁ କିଛି ଲେଖା ହେଇଛି। ମୁଁ ଦିବ୍ୟାକୁ ଆଟାକ୍ କରିବାରୁ ସେ ଅଲରେଡ଼ି ରାଗିକି ଅଛି, ଆଉ ମାଧବୀକୁ ଛୁରୀ ଧରି ଆସିବାର ଦେଖି ସେ ଭାବିବ ମାଧବୀ ଦିବ୍ୟାକୁ ମାରିବାକୁ ଆସିଛି। ତାପରେ ସାପ ମାଧବୀକୁ କାମୁଡ଼ିବ, ମାଧବୀ ମରିବ। ଆଉ ମୁଁ ବାହାରୁ କବାଟ ବି ବନ୍ଦ କରିଦେଇଛି, ତାମାନେ ମାଧବୀ ବାହାରକୁ ବି ଆସିପାରିବନି। ସେ ପାଟି କଲେ ବି ବାହାରେ କେହି ଶୁଣିପାରିବେନି। ସେ ସାପ ବିଷରେ ଛଟପଟ ହେଇ ମରିବ।
ଛାଡୁଛ ଏ ପ୍ଲେଟ ଦିଅ, ଏଟା ସବୁ ରଖିଦେ। ତମେ ଚାଲୁନ ସେପଟକୁ, ପଣା ପିଇବା। ଆସ, ନାଚିବା, ଆସ ଦିଦି, ଆସ।
ଦିଦି ଆସ ନା ପ୍ଲିଜ। ଆରେ ନାଇଁ ସ୍ୱପ୍ନ, ତମମାନେ ଯାଅ।
ଦେଖିବା କେମିତି ଦିଦି ଯିବେନି। ଚାଲ।
ଆସ।
ଚାଲ ଦିଦି।
ନା ନା, ଏମିତି ହେଇପାରିବନି। ସାନମା ଏମିତି ମରିପାରିବେନି। ସାନମା, ସାନମା କାହାନ୍ତି? କେଦାର, ପିୟୁଷ, କେଦାର।
ଶାଢ଼ୀ ବଦଳିବାକୁ ଯାଇଥିଲେ, ତା ମାନେ ସେ ଭିତରେ ଅଛନ୍ତି। ତା ମାନେ ଯାହା ହବାର ଅଛି ଏବେ ହବ। ସାନମା, ସାନମା କାହାନ୍ତି?
ଚିନ୍ତା କରନି, ସିଏ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଆସ, ଏନ୍ଜୟ କର। ୟା ଭିତରେ ସାପ ତା କାମ ସାରି ଦେଇଥିବ।
ନାଇଁ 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 ଭୋଳା ବାବା, ଏମିତି କେମିତି ହବ? ଆପଣ ବିଧିର ବିଧାନକୁ ବଦଳେଇ ଦେଇ ପାରିବେନି। ଏମିତି ହେଲେ ବିମଳା ଜେଜେମାଙ୍କ ପ୍ରତିଶୋଧ କେମିତି ପୂରଣ ହବ? ମୁଁ ମୋ ଝିଅକୁ କେମିତି ଖୋଜିକି ପାଇବି? କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।